ରାତି ଅଧରେ ଘରେ ପଶି ଗର୍ଭବତୀ ଆଦିବାସୀ ମହିଳାଙ୍କୁ ଚିତ୍ରକୋଣ୍ଡା ଏସ୍ଡିପିଓ ମାଡ଼ ମାରିବା ଘଟଣାରେ କ୍ରାଇମବ୍ରାଞ୍ଚର ତଦନ୍ତ ତ୍ବରାନ୍ବିତ କରିବାକୁ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କୁ ଭେଟିଲେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ବିବାଦୀୟ ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀଙ୍କୁ ପ୍ରଥମେ ପଦରୁ ହଟାଯାଉ, ତାପରେ ତଦନ୍ତ ଆରମ୍ଭ ହେଉ ବୋଲି ସେ କ୍ରାଇମବ୍ରାଞ୍ଚ ନିକଟରେ ଦାବି କରିଥିବା କହିଛନ୍ତି। ଜୁନ୍ 7 ତାରିଖରେ ଚିତ୍ରକୋଣ୍ଡା ଆର୍ଏସି 13 ଗାଁରେ ଗଞ୍ଜେଇ ଖୋଜିବା ନାଁରେ ରାତି ଅଧରେ ଘରେ ପଶି ମହିଳାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏପରିକି ଏସ୍ଡିପିଓଙ୍କ ନାଁରେ ମାଲକାନଗିରି କୋର୍ଟରେ ଦୁଇଟି ମାମଲା ପୀଡ଼ିତାଙ୍କ ତରଫରୁ ଦାୟର ହେବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟିବା ସହ ଆଦିବାସୀ ମହିଳାଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ବି ସେ ଯୋଗାଯୋଗ କରିଥିଲେ ବୋଲି ସୂଚନା ଦେଇଛନ୍ତି ଜୟପୁର ବିଧାୟକ।
ଆଦିବାସୀମାନଙ୍କୁ ପୋଲିସର ବର୍ବର ଅତ୍ୟାଚାର ଏବଂ ଯେଉଁ ମହିଳାମାନଙ୍କୁ, ଗର୍ଭବତୀ ମହିଳାକୁ, ଶିଶୁ କନ୍ୟାକୁ, ନାବାଳିକାକୁ ଯେପରି ଭାବରେ ପୋଲିସ ଅତ୍ୟାଚାର କରିଛି, ବିଧାନସଭାରେ ସ୍ପିକରଙ୍କ ନିର୍ଦ୍ଦେଶ ଅନୁଯାୟୀ, ରୁଲିଂ ଅନୁଯାୟୀ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଛନ୍ତି। ଏବଂ ପରେ ମୁଁ ମାନ୍ୟବର ଗୃହମନ୍ତ୍ରୀଠୁ ଆରମ୍ଭ କରିକିରି ହୋମ୍ ସେକ୍ରେଟାରୀଙ୍କୁ ଦେଖା କରିଥିଲି ଏବଂ ହୋମ୍ ସେକ୍ରେଟାରୀ ତାପରେ ଥାର୍ଡ ଫ୍ଲୋରରେ ବି ଯାଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ବି କହିଛି ଯେ ତୁରନ୍ତ ଏସ୍ଡିପିଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାପରେ ତଦନ୍ତ କରାଯାଉ। ବୋଥ୍ରା ସାହେବ ସିଏ ତାଙ୍କୁ ବି ଆମେ କଥାବାର୍ତ୍ତା କରିଛୁ, ଯୋଉଟାକି ତୁରନ୍ତ ଯେତେ ଜଲ୍ଦି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତା ସହିତ ତଦନ୍ତ ବି କରାଯିବ।